ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ତାହେଲେ ବନ୍ଧୁ, ଆଜି ଏକ ଶୁଭ ଦିନ, ସରସ୍ୱତୀ ମାତାଙ୍କ ଆବିର୍ଭାବ ତିଥି। ଆସନ୍ତୁ ଶୁଣିବା ବହୁତ ସୁନ୍ଦର କାହାଣୀ, ସରସ୍ୱତୀ ମାତା ଏବଂ ତାଙ୍କ ପୁତ୍ର ନାରଦ ମୁନିଙ୍କର ବହୁତ ସୁନ୍ଦର ଗୋଟିଏ କାହାଣୀ। ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୃପା ଦୃଷ୍ଟି କରି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଶୁଣିବା ନାରଦ ମୁନି ଏବଂ ତାଙ୍କ ମାତା ସରସ୍ୱତୀଙ୍କର ଗୋଟିଏ ସୁନ୍ଦର କାହାଣୀ। ତ ବନ୍ଧୁ, ଯେତେବେଳେ ନାରଦ ମୁନି ବାଳକ ଅବସ୍ଥାରେ ଥିଲେ, ସେତେବେଳେ ନାରଦ ମୁନି ପ୍ରତ୍ୟେକ ଦିନ ସକାଳେ ଭାଇଙ୍କ ସାଙ୍ଗରେ ବସି ବେଦ ମନ୍ତ୍ର ଶ୍ରବଣ କରୁଥିଲେ। ନାରଦ ମୁନି ଚିନ୍ତା କଲେ, ବେଦ ମନ୍ତ୍ର ଏତେ ମଧୁର, ତାହେଲେ ସଙ୍ଗୀତ କେତେ ମଧୁର ହେଇଥିବ। ଏଇ କଥା ବିଚାର କରି ତା ପରଦିନ ନାରଦ ମୁନି ଚାଲିଗଲେ। କୋଉଠି ଚାଲିଗଲେ? ତାଙ୍କ ପିତାଙ୍କ ପାଖକୁ। ପିତାଙ୍କୁ ହାତ ଯୋଡ଼ି କହିଲେ, ନାରଦ ମୁନିଙ୍କର ପିତାଙ୍କ ନାମ କ'ଣ? ବ୍ରହ୍ମା। ନାରଦ ମୁନି ହାତ ଯୋଡ଼ି କହିଲେ, ହେ ପିତାମହ ବ୍ରହ୍ମା, ମୋର ଗୋଟିଏ ବରଦାନ ଲାଗିବ। ବ୍ରହ୍ମା ଶୁଣି ପ୍ରସନ୍ନ ହେଲେ, କହିଲେ, ହେ ପୁତ୍ର ନାରଦ, କ'ଣ ଚାହୁଁଛ? ନାରଦ ମୁନି କହିଲେ, ମୋତେ ଏମିତି ଗୋଟିଏ ବରଦାନ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେପରି ସାରା ବିଶ୍ୱର ସଙ୍ଗୀତ ମୋ ମଥାରେ ପଶିଯିବ, ମୁଁ ଅଟୋମେଟିକ୍ ଜାଣିପାରିବି। ବ୍ରହ୍ମା ପ୍ରସନ୍ନ ହେଇ ହସିବା ଶୁରୁ କଲେ। କହିଲେ, ହେ ପୁତ୍ର ନାରଦ, ତାହେଲେ ତମର ବଡ଼ ଭାଇ ଅଗସ୍ତିକୁ କହିଦେବି, ସେ ତମକୁ ସଙ୍ଗୀତ ଶିଖେଇଦବ। ନାରଦ ମୁନି କହିଲେ, ହେ ପିତାମହ ବ୍ରହ୍ମା, ମୋର ଗୁରୁର ଆବଶ୍ୟକ ନାହିଁ, ଆପଣ ଖାଲି ବରଦାନ ଦିଅନ୍ତୁ, ମୁଁ ଏମିତି ଶିଖିଯିବି ଏବଂ ସଙ୍ଗୀତ ଏମିତି ମୋର ହେଇଯିବ। ବ୍ରହ୍ମା ବିରକ୍ତ ହେଇ କହିଲେ, ଆରେ ପୁତ୍ର ନାରଦ, ବିନା ଗୁରୁରେ କ'ଣ ସଙ୍ଗୀତ ଶିକ୍ଷା ହୁଏ? ପ୍ରତି ଉତ୍ତରରେ ନାରଦ ମୁନି କହିଲେ, ଆପଣ ତ ବହୁତ ଅସୁରମାନଙ୍କୁ ମୂଲ୍ୟବାନ ସମ୍ପତ୍ତି ଦେଇଛନ୍ତି ଏବଂ ମୂଲ୍ୟବାନ ବରଦାନ ଦେଇଛନ୍ତି, ତାଙ୍କୁ ବଡ଼ ଲୋକ ବନେଇ ଦେଇଛନ୍ତି। କ'ଣ ଆପଣ ଏଇଟୁକୁ ପାରିବେ ନାହିଁ ଯେ ଆପଣଙ୍କର ପୁତ୍ରକୁ ଏଇ ବରଦାନ ଦେଇପାରିବେ ନାହିଁ? ଏଇ ପ୍ରତି ଉତ୍ତର ଶୁଣି ବ୍ରହ୍ମା କ୍ରୋଧ ହେଲେ, ବିରକ୍ତ ହେଇ ଗୋଟିଏ ଲାତି ମାରିଲେ। କାହାକୁ? ନାରଦ ମୁନିକୁ। ନାରଦ ମୁନି ଦରଜା ବାହାରକୁ ଚାଲିଗଲେ। ଗୋଟିଏ ଲାତିରେ ତାଙ୍କ ଶରୀର ଫଟାଙ୍ଗ କରିକି ପଳେଇଲା ଦରଜା ବାହାରକୁ। ନାରଦ ମୁନି ଉଠିକି ପ୍ରତିଜ୍ଞା କଲେ, ଏଇଭଳିଆ ପିତା ବା ଏଇଭଳିଆ ବ୍ରହ୍ମ ଲୋକକୁ ମୁଁ ଜୀବନରେ କେତେବେଳେ ଫେରିବି ନାହିଁ। ଏଇ ପ୍ରତିଜ୍ଞା କରି ଚାଲିବାକୁ ଲାଗିଲେ। ତାହେଲେ ବନ୍ଧୁ, ଏଇପରି ଭାବରେ ନାରଦ ମୁନି ଚାଲି ଚାଲି ଶିବଲୋକରେ ପହଞ୍ଚିଲେ। ଶିବଲୋକରେ ଭଗବାନ ଶିବ ତାର ଯେତେକ ଭକ୍ତ ସବୁ ବଡ଼ ବଡ଼ ଜଟା ରଖି ଏକାନ୍ତ ତପସ୍ୟା କରିଥାନ୍ତି। ନାରଦ ମୁନି ଚାଲିବା ଅବସ୍ଥାରେ ଗୋଟିଏ ଶବ୍ଦ ଆସିଲା। ଚିନ୍ତା କରନ୍ତୁ, କୋଉ ଶବ୍ଦ? ଯେତେବେଳେ ଆମେ ଛୋଟ ବାଳକ ଅବସ୍ଥାରେ ମା ମାନେ ଆମ କମରରେ ଘୁଙ୍ଗୁର ବାନ୍ଧି ଦିଅନ୍ତି, ତ ନାରଦ ମୁନି ଚାଲିବା ଅବସ୍ଥାରେ ତାର କମରରେ ଘୁଙ୍ଗୁର ଶବ୍ଦ ଆରମ୍ଭ ହେଲା। ଏଇ ଘୁଙ୍ଗୁର ଶବ୍ଦ ଶୁଣି ଗୋଟିଏ ସାଧୁଙ୍କ ତପସ୍ୟା ଭଙ୍ଗ ହେଲା। ସାଧୁ ଆଖି ଖୋଲି ଦେଖିଲେ ଛୋଟ ବାଳକ। ଡାକିଲେ, ଏ ବାଳକ, ଏଇଠିକି ଆ। ନାରଦ ମୁନି ଆସିଲେ। ସାଧୁ ଦେଖିକି କହିଲେ, ଆରେ, ତୁ ବ୍ରହ୍ମାର ପୁତ୍ର ନାରଦ, ତୋର ଜନ୍ମଦିନରେ ସାଧୁ ସେବାରେ ମୁଁ ପ୍ରସାଦ ପାଇବାକୁ ଯାଇଥିଲି, ମୋର ଖିଆଲ ଅଛି। ଆରେ, ତୁ ଏଠି କ'ଣ କରୁଛୁ? ନାରଦ ମୁନି କହିଲେ, ନାଇଁ, ବହୁତ ପ୍ରୋବ୍ଲେମ୍ ଅଛି। ଆରେ, କୋଉ ପ୍ରୋବ୍ଲେମ୍? ବାବାଙ୍କ ସାଙ୍ଗରେ ଝଗଡ଼ା ହେଇକି ମୁଁ ପଳେଇ ଆସିଛି। କ'ଣ ଝଗଡ଼ା? ନାଇଁ, ବାବାଙ୍କୁ କହିଲି ଯେ ଆପଣ ଗୋଟେ ବରଦାନ ଦିଅନ୍ତୁ ଯେ ମୋର ଅଟୋମେଟିକ୍ ଆପଣଙ୍କ ବରଦାନ ମାଧ୍ୟମରେ ମୁଁ ଅଟୋମେଟିକ୍ ଯେମିତି ମୋର ସାରା ବିଶ୍ୱର ସଙ୍ଗୀତ ମୁଁ ଅଟୋମେଟିକ୍ ବିନା ଗୁରୁରେ ଶିଖିବି। ବାବା ସେଇଠୁ ବହୁତ କଥା ବୁଝେଇଲେ। ମୁଁ ତାଙ୍କ ପ୍ରତି ଉତ୍ତରରେ କହିଲି ଯେ ଆପଣ ତ ବଡ଼ ବଡ଼ ଅସୁରଙ୍କୁ ବରଦାନ ଦେଇକି, ଧନ ଟଙ୍କା ପଇସା ଦେଇକି ବଡ଼ ଲୋକ କରିଦେଲେ, ମୁଁ ତ ଆଉ ଟଙ୍କା ପଇସା ମାଗୁନାହିଁ।
ସଙ୍ଗୀତ ପାଇଁ ଗୋଟେ ବରଦାନ ମାଗୁଛି। ଆଉ ଏଇ ପ୍ରତି ଉତ୍ତର ଦେବା ପରେ ବାବା ରାଗିଗଲେ। ରାଗି ଗୋଟିଏ ଲାତି ମାରିଲେ ଯେ ଦରଜା ବାହାରୁ ମୋର ଶରୀରଟା ଫିଙ୍ଗିକି ପଡ଼ିଗଲି। ଆଉ ମୁଁ ରାଗିଗଲି। ରାଗି ଯାଇକି କହିଲି ଯେ ଏଇ ବ୍ରହ୍ମଲୋକକୁ ଆଉ ମୁଁ ଜୀବନରେ ବି ଆସିବି ନାହିଁ, ଆଉ ଏ ବାବାଙ୍କ ମୁହଁକୁ ବି ଚାହିଁବି ନାହିଁ। ଏଇଆ ଆଉ କ'ଣ। ଏଇ କଥା ଶୁଣି ସାଧୁ ଆଶ୍ଚର୍ଯ୍ୟ, କହିଲେ ରେ ବାପରେ ବାପ। ତ ତତ୍କ୍ଷଣାତ୍ ନାରଦ ମୁନି ବିରକ୍ତ ହେଇ ପଚାରିଲେ ସାଧୁଙ୍କୁ, ସାଧୁ ବାବା, ଆପଣ କ'ଣ ଏଇ ବରଦାନଟି ଦେଇପାରିବେ ଯେଉଁଟା ମୋର ପିତା ଦେଇପାରିନାହାନ୍ତି? ସାଧୁ ବାବା କହିଲେ, କାହିଁକି ହେବନି, ଦେଇପାରିବି। ଗୋଟିଏ ଛୋଟିଆ ମନ୍ତ୍ର ଅଛି, ଜପ କରନ୍ତୁ, ହେଇଯିବ। ନାରଦ ମୁନି କହିଲେ, ଦିଅନ୍ତୁ। ସାଧୁ କହିଲେ, ଗୋଟିଏ ସମସ୍ୟା ଅଛି। କ'ଣ? ଆପଣ ଯେଉଁ ପାଖରେ ଯେଉଁ ଗଙ୍ଗା ନଦୀ ଦେଖୁଛନ୍ତି, ଗଙ୍ଗା ନଦୀ ଭିତରେ ପଶନ୍ତୁ, କଣ୍ଠ ଜଳରେ, ମାନେ ଏଇ ପର୍ଯ୍ୟନ୍ତ ଜଳରେ ପଶିକି ଏଇ ମନ୍ତ୍ରକୁ ଉଚ୍ଚାରଣ କରିବାକୁ ପଡ଼ିବ। ନାରଦ ମୁନି ବିଲକୁଲ କିଛି ବିଚାର କଲେ ନାହିଁ, ଗଙ୍ଗା ନଦୀରେ ଆକଣ୍ଠ ଜଳରେ ପଶିକି ସେଇ ମନ୍ତ୍ରକୁ ଉଚ୍ଚାରଣ କଲେ। ଏଇ ମନ୍ତ୍ରର ଧ୍ୱନି ଗୋଲକ ପ୍ରବେଶ କଲା ଏବଂ ଗୋଲକ ପ୍ରବେଶ କରିବା ପରେ ଭଗବାନ କୃଷ୍ଣଙ୍କ କାନରେ ପ୍ରବେଶ ହେଲା। ଭଗବାନ ଏଇ ମନ୍ତ୍ରକୁ ଶ୍ରବଣ କରି ପ୍ରେମରେ ଗଦଗଦ ହେଲେ ଏବଂ ଡାକିଲେ, ହେ ମାତା ସରସ୍ୱତୀ, ଆସ ଆସ ଆସ, ଜଲ୍ଦି ଆସ, ତମେ ଶୀଘ୍ର ଯାଅ, ତମର ପୁତ୍ର ସେଠି ଡାକୁଛି ତମକୁ। ମାତା ସରସ୍ୱତୀ କହିଲେ, ଯଥା ଆଜ୍ଞା। ତାହେଲେ ବନ୍ଧୁ, ଏଇବାର ସରସ୍ୱତୀ ମାତା ଭଗବାନ କୃଷ୍ଣଙ୍କ ଆଦେଶ ମାନି ମାତା ସରସ୍ୱତୀ ଆସିଲେ ତାଙ୍କ ପୁତ୍ର ନାରଦଙ୍କୁ ଦର୍ଶନ ଦେବା ପାଇଁ। ଗଙ୍ଗା କୂଳରେ ମାତା ସରସ୍ୱତୀ ଝୁମ୍ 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 ଏଇ ଶବ୍ଦ କରି ଆସିଲେ। ନାରଦ ମୁନି ଝୁମ୍ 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 ଶୁଣି ତାଙ୍କ ତପସ୍ୟା ଭଙ୍ଗ ହେଲା। ନାରଦ ମୁନି ଆଖି ଖୋଲି ଦେଖିଲେ, ତାଙ୍କ ମାତା ସରସ୍ୱତୀ ଯେତେକ ଗହଣା ପିନ୍ଧିଛନ୍ତି, ପ୍ରତ୍ୟେକ ଗହଣା କଣିକାରେ ଯେଉଁ ଘୁଙ୍ଗୁର ଲାଗିଥାଏ, ସେ ଘୁଙ୍ଗୁର ଶବ୍ଦରେ ତାର ପ୍ରତିବିମ୍ବରେ କୋଟି କୋଟି ଅନନ୍ତ କୋଟି ରାଗ ସଙ୍ଗୀତ ସୃଷ୍ଟି ହେଉଛି। ଏହି ଦୃଶ୍ୟ ଦେଖି ନାରଦ ମୁନି ପ୍ରେମ ବିହଳରେ କାନ୍ଦିବାକୁ ଲାଗିଲେ। ହାତ ଯୋଡ଼ି ମାତାଙ୍କୁ ପ୍ରଣାମ କଲେ ଏବଂ ମୁଗ୍ଧ ହେଇ ରହିଗଲେ। ମାତା ସରସ୍ୱତୀ କହିଲେ, ହେ ପୁତ୍ର ନାରଦ, କ'ଣ ଦରକାର ଅଛି କହ, କାହିଁକି ମୋତେ ଡାକିଲୁ? ନାରଦ ମୁନି କହିଲେ, ଆପଣ ତ ମା, ଆପଣ ସମ୍ପୂର୍ଣ୍ଣ ଜାଣିଛନ୍ତି ମୋର କ'ଣ ଇଚ୍ଛା। କିନ୍ତୁ ଗୋଟିଏ ପୁତ୍ର ପିତାଙ୍କ ପାଖରେ ପ୍ରାର୍ଥନା କରେ, ବାବା ମୋର ଏଇଟା ଲାଗିବ, ବାବା ମୋର ସେଇଟା ଲାଗିବ। କିନ୍ତୁ କୌଣସି ପୁତ୍ର ମାକୁ ମାଗେ ନାହିଁ। ମାଗିବା ପୂର୍ବରୁ ମା ବୁଝିପାରେ। ତ ମାତା ସରସ୍ୱତୀ ଭାବ ବିହଳ ହେଇ ତାର ନିଜସ୍ୱ ବୀଣା ନାରଦ ମୁନିକୁ ଦେଲେ। ତାହେଲେ ବନ୍ଧୁ, ଯେତେବେଳେ ନାରଦ ମୁନି ବୀଣାକୁ ଗ୍ରହଣ କଲେ, ତାଙ୍କ ମାତା ଦେଇଥିବା ବୀଣାକୁ ଗ୍ରହଣ କଲେ, ସେତେବେଳେ ହାତ ଯୋଡ଼ି ନାରଦ ମୁନି କହିଲେ ତାଙ୍କ ମାତା ସରସ୍ୱତୀଙ୍କୁ, କ'ଣ କହିଲେ? ମା, ମୁଁ ତ ସଙ୍ଗୀତ ବିଷୟରେ କିଛି ଜାଣିନି। ବାବାଙ୍କ ପାଖକୁ ଯାଇଥିଲି, ସୁଧୁ ଖାଲି ଲାତି ଖାଇଲି, ଲାତ ମାରି ବାହାର କରିଦେଲେ। ତେଣୁ ମୁଁ ତ କିଛି ଜାଣିନି ଏଇ ବୀଣାକୁ କିପରି ବଜାନ୍ତି। ମାତା ସରସ୍ୱତୀ କହିଲେ, ରେ ପୁତ୍ର ନାରଦ, ଏଇ ଯେଉଁ ବୀଣା, ବୀଣାର ଯେଉଁ ତାର ଲାଗିଛି, ସେଇ ତାର ଉପରେ ଏଇ ଚାରୋଟି ଆଙ୍ଗୁଳି ସ୍ପର୍ଶ କର, ତା ଉପରେ ରଖ, ରଖିବୁ, ଆଖି ବନ୍ଦ କରିକି ରଖ, ଦେଖ କ'ଣ ହେଉଛି। ତ ନାରଦ ମୁନି ଏଇ ଚାରିଟା ଆଙ୍ଗୁଳି ବୀଣା ଉପରେ ସ୍ପର୍ଶ କଲେ ଏବଂ ସାରା ବିଶ୍ୱର ସଙ୍ଗୀତ ତାଙ୍କ ମଥାରେ ପ୍ରବେଶ କଲା। ସେଇଠୁ ସରସ୍ୱତୀ ମାତା ନାରଦ ମୁନିଙ୍କର ସଙ୍ଗୀତ ଗୁରୁ ହେଲେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ସରସ୍ୱତୀ ମାତା ଏବଂ ତାଙ୍କ ପୁତ୍ରଙ୍କର ଛୋଟ କାହାଣୀ। କିପରି ଲାଗିଲା ଆପଣ ଜଣେଇବେ କମେଣ୍ଟରେ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋର ଏଇ ଭିଡ଼ିଓକୁ ସେୟାର କରିଦେବେ। ତାହେଲେ ବନ୍ଧୁ, କେମିତି ଲାଗିଲା ଏଇ କାହାଣୀ? ନିଶ୍ଚୟ ମୁଁ ଅପେକ୍ଷାରେ ରହିବି ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।